ବିଷାକ୍ତ ସାପ କାମୁଡ଼ାରେ ଯୁବକଙ୍କ ମୃତ୍ୟୁ। ବିଷାକ୍ତ ସାପ କାମୁଡ଼ାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ଅଡ଼ବା ଥାନା ବିରିକୋଟ ପୁରୁଣା ଗାଁର ପ୍ରତାପ ମାଝୀ। ଗତକାଲି ବିଳମ୍ବିତ ରାତିରେ ପ୍ରତାପ ନିଜ ପରିବାର ସହ ଘରେ ଶୋଇଥିଲେ। ଏହି ସମୟରେ ଏକ ପାହାଡ଼ିଆ ବିରଳ ପ୍ରଜାତିର ବିଷାକ୍ତ ସାପ ପ୍ରତାପଙ୍କ ଡାହାଣ ହାତରେ କାମୁଡ଼ିଥିଲା। ପରେ ପରିବାର ଲୋକ ବିଷାକ୍ତ ସାପକୁ ମାରିବା ସହ ପ୍ରତାପକୁ ଚେରମୂଳି ଉପଚାର କରାଇଥିଲେ। ଉପଚାରରେ କୌଣସି ସୁଧାର ନ ଆସିବାରୁ ପ୍ରଥମେ ବିରିକୋଟ, ପରେ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ମୋହନା ଓ ଅଡ଼ବା ଥାନା ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ବିଷାକ୍ତ ସାପଟି କମନ କ୍ରେଟ୍ ବୋଲି କୁହାଯାଉଛି, ଯାହାକି ଅତି ବିଷାକ୍ତ ସାପ ମଧ୍ୟରୁ ଗୋଟିଏ ପ୍ରଜାତିର ବୋଲି ଜଣାପଡ଼ିଛି।
ଭାଇ, ତମ ନାଁ କ'ଣ?
ସୁକାନ୍ତ।
ଆଚ୍ଛା, କ'ଣ ହେଇଛି ଘଟଣା?
ସେଇଟା ହେଇଛି, ରାତିରେ ସାପ କାମୁଡ଼ି ଦେଇଛି।
କାହାକୁ କାମୁଡ଼ିଲା, କ'ଣ ହେଲା?
ପ୍ରତାପ ମାଝୀ।
ଆଚ୍ଛା, ରାତିରେ ଯେଉଁ ସାପ କାମୁଡ଼ିଲା, କେଉଁଠି କ'ଣ ଦେଖେଇଲେ, କ'ଣ କଲେ?
ସେଇଟା ପାଟି ପଙ୍କା ନେଇକି ଦେଖେଇଦେଲେ, ସେଇଟା ନେଇକି ବିଷ ଝଡ଼ା ହେଇଗଲା। ବିଷ ଝଡ଼ାଇକି ଆମେ ଫେରିଲା ବେଳକୁ 3ଟା ଅଧେ ହେଲା। 3ଟା ଅଧେ ହେଇକି ଆମେ ଗାଁ ପହଞ୍ଚିଲା ବେଳକୁ ସକାଳେ 6ଟା ହେଇଗଲା।
ଆଚ୍ଛା, ତ ବିଷ ଯଦି ଝାଡ଼ିଲ, କେଉଁଠି ଝାଡ଼ିଲ?
ତାକୁ ବିଷ ଦେଇକି ନାକି ପିଏଇକି ତାକୁ ଛଡ଼ାଇଲା। ଛଡ଼ାଇଲା ପରେ ଆମେ ନାକି ନିଜ ଘରକୁ ଫେରି ଆସିଲା ପରେ ବେଶୀ ବେଶୀ ହେଇଗଲା, ଆଉ ନିଜେ ରିଟର୍ନ ହେଇକି ଆଉ ଘରକୁ ବିଷ ଝଡ଼ା ଔଷଧ ପାଖକୁ ନେଇଗଲୁ।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ହେଲା ସେଠୁ ଅଧିକ ଦେହ ପାଖ ମେଡ଼ିକାଲ ନିଅ ବୋଲେ ମୋହନା ପାଖକୁ ଆସିଲା ବେଳକୁ ଅଧା ରାସ୍ତାରେ ସମିତ ହେଇଗଲା।
ଗଜପତି ଜିଲ୍ଲାରୁ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ନିରପେକ୍ଷ।